ଗତ ଏକ ସପ୍ତାହ ମଧ୍ୟରେ ଚୀନ କମ୍ପାନୀ ସିନୋଭେକ୍ ଦ୍ୱାରା ପ୍ରସ୍ତୁତ କରୋନା ଭାଇରସ ଟିକାକୁ ନେଇ ଅନେକ ନକାରାତ୍ମକ ରିପୋର୍ଟ ଆସିଛି। ଫଳରେ ଚୀନ ଭ୍ୟାକ୍ସିନ୍ ପାଇଁ ଆଡଭାନ୍ସ ଅର୍ଡର ଦେଇଥିବା ଅନେକ ଦେଶ ଏବେ ଟିକା କିଣିବାକୁ ମନା କରିଦେଲେଣି। କିଛି ଦେଶ ଏବେ ଚୀନ ଟିକା ବଦଳରେ ଭାରତୀୟ ଭ୍ୟାକ୍ସିନ୍ ଚାହୁଁଛନ୍ତି। ଭାରତୀୟ ଭ୍ୟାକ୍ସିନ୍ର ଚାହିଦା ବଢ଼ିବା ସହିତ ଭାରତ ବିଶ୍ୱର ଭ୍ୟାକ୍ସିନ୍ ପାୱାର ହାଉସ୍ ଭାବରେ ଉଭା ହେଲାଣି। ଏଣେ ଖୋଦ୍ ଚୀନ ବିଶେଷଜ୍ଞ ଓ ଖବରକାଗଜ ମଧ୍ୟ ଏହା ମାନିଲେଣି ଯେ ଭାରତ ଭ୍ୟାକ୍ସିନ୍ ମାମଲାରେ ଚୀନ ଠାରୁ ଢେର ଆଗରେ ରହିଛି। ତେବେ ଭ୍ୟାକ୍ସିନ୍ ମାମଲାରେ କିଭଳି ରହିବ ଭାରତର ଦବଦବା? ନମସ୍କାର, ମୁଁ ଶୁଭଶ୍ରୀ ମହାପାତ୍ର। ନନ୍ଦିଘୋଷ ଏକ୍ସଟ୍ରାରେ ଭ୍ୟାକ୍ସିନ୍ର ଗ୍ଲୋବାଲ ପାୱାର। ବ୍ରାଜିଲ ଚୀନ ଭ୍ୟାକ୍ସିନ୍ ବ୍ୟବହାର କରୁଥିଲା, କିନ୍ତୁ ଏବେ ଭାରତଠାରୁ ଟିକା ନେବାକୁ ଆଗ୍ରହ ପ୍ରକାଶ କରିଛି। ବ୍ରାଜିଲ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପତ୍ର ଲେଖି 80 ଲକ୍ଷରୁ ଅଧିକ ଟିକା ଦେବାକୁ ଅନୁରୋଧ କରିଛନ୍ତି। ବ୍ରାଜିଲ ସହିତ ଅନେକ ଦେଶ ଚାହୁଁଛନ୍ତି ଯେ ଭାରତ ସେମାନଙ୍କୁ କୋଭିସିଲ୍ଡ ଓ ସମ୍ପୂର୍ଣ୍ଣ ସ୍ୱଦେଶୀ କୋଭାକ୍ସିନ୍ ଯୋଗାଇ ଦେଉ। 12ରୁ ଅଧିକ ଦେଶ ଭାରତ ବାୟୋଟେକ୍ର କୋଭାକ୍ସିନ୍ ଚାହୁଁଛନ୍ତି। ବିଶ୍ୱର ସବୁ ଦେଶର ମିଡିଆ ଭ୍ୟାକ୍ସିନ୍ କ୍ଷେତ୍ରରେ ଭାରତୀୟ ଶକ୍ତିକୁ ସ୍ୱୀକାର କରୁଛନ୍ତି। ସମସ୍ତେ ଏକମତ ଯେ ଭ୍ୟାକ୍ସିନ୍ ନିର୍ମାଣ କ୍ଷେତ୍ରରେ ଭାରତ ବିଶ୍ୱରେ ଏକ ନମ୍ବର। ଅନ୍ୟପକ୍ଷରେ ଚୀନ ବିଶେଷଜ୍ଞ ଏହା ସ୍ୱୀକାର କରୁଛନ୍ତି ଯେ ଭାରତ ସିରମ୍ ଇନଷ୍ଟିଚ୍ୟୁଟ୍ ଅତ୍ୟନ୍ତ ମ୍ୟାଚୁରିଟି ଓ କ୍ୱାଲିଟି ସହିତ ଟିକା ତିଆରି କରୁଛି। ସିରମର ଉତ୍ପାଦନ କ୍ଷମତା ଜବରଦସ୍ତ ବୋଲି ଚୀନ ବିଶେଷଜ୍ଞ କହୁଛନ୍ତି। ଭାରତରେ ଦୁଇଟି ଭ୍ୟାକ୍ସିନକୁ ଅନୁମତି ମିଳିଛି। ଗୋଟିଏ ହେଉଛି କୋଭିସିଲ୍ଡ ଓ ଅନ୍ୟଟି ହେଉଛି କୋଭାକ୍ସିନ୍। କୋଭିସିଲ୍ଡକୁ ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଅକ୍ସଫୋର୍ଡ ଆଷ୍ଟ୍ରାଜେନେକା ସହିତ ମିଶି ତିଆରି କରୁଛି। ଅପରପଟେ କୋଭାକ୍ସିନ୍ ସମ୍ପୂର୍ଣ୍ଣ ସ୍ୱଦେଶୀ। ଏହାକୁ ଭାରତ ବାୟୋଟେକ୍ର ବୈଜ୍ଞାନିକ ତିଆରି କରିଛନ୍ତି। ସିରମ୍ ଓ ଭାରତ ବାୟୋଟେକ୍ରେ ଦିନ ରାତି ଭ୍ୟାକ୍ସିନ୍ ତିଆରି ଚାଲିଛି। ବିଶ୍ୱର ଅନେକ ଦେଶ ସିରମକୁ ବଡ଼ ଧନର ଅଗ୍ରିମ ଅର୍ଡର ଦେଇଛନ୍ତି। କୋଭାକ୍ସିନ୍କୁ ମଧ୍ୟ 12ଟି ଦେଶ ଅର୍ଡର ଦେଇଛନ୍ତି। ଭାରତ ବାୟୋଟେକ୍ର ଦାବି ହେଉଛି ଏହାର ଟିକା 90% ସୁରକ୍ଷିତ ଆଉ ପ୍ରଭାବୀ। ଏ ଟିକାକୁ ନେଇ ବିଶ୍ୱର ଅନେକ ଦେଶ ରୁଚି ଦେଖାଇଛନ୍ତି। ବ୍ରିଟେନ ଓ ଆମେରିକା ଭଳି ଦେଶ ମଧ୍ୟ ଭାରତ ବାୟୋଟେକ୍ର କୋଭାକ୍ସିନ୍ ନେବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ଭାରତ ବାୟୋଟେକ୍ର ଉତ୍ପାଦନ କ୍ଷମତା ବେଶ୍ ଅଧିକ। ଏହା ପୂର୍ବରୁ ଭାରତ ବାୟୋଟେକ୍ ଅନେକ ରୋଗ ପାଇଁ ତିଆରି କରିସାରିଛି ଟିକା। ଏହାର ଟିକାକୁ ବିଶ୍ୱର 100ରୁ ଅଧିକ ଦେଶରେ ବ୍ୟବହାର କରାଯାଇଥାଏ। ପ୍ରଭାବୀ ଓ ସୁରକ୍ଷିତ ଟିକା ତିଆରି କରିବାରେ ଏହାର ଟ୍ରାକ୍ ରେକର୍ଡ ମଧ୍ୟ ଉତ୍ତମ ରହିଛି। ଭାରତୀୟ ଟିକାକୁ ନେଇ ଆଗରୁ ବି ଡିମାଣ୍ଡ ଥିଲା। ବିଶ୍ୱରେ ଯେତିକି ଟିକା ବ୍ୟବହାର ହୋଇଥାଏ, ତାର ଅଧାରୁ ଅଧିକ ଭାରତରୁ ରପ୍ତାନୀ ହୋଇଥାଏ। ଏସିଆରେ ଟିକା ତିଆରି କରିବା ମାମଲାରେ ଭାରତ ନମ୍ବର 1। କିନ୍ତୁ କରୋନା କାଳରେ ଭାରତ ଯେଉଁଭଳି ଭାବରେ କରୋନା ଭ୍ୟାକ୍ସିନର ଅବ୍ୟର୍ଥ ଟିକା ତିଆରି କରିଛି, ସେଥିରୁ ଭାରତୀୟ ଟିକା ତିଆରି କ୍ଷମତାକୁ ପୁରା ବିଶ୍ୱ ସଲାମ କରୁଛି। ଭାରତ ଟିକା ତିଆରି ମାମଲାରେ ବିଶ୍ୱର ଗ୍ଲୋବାଲ ପାୱାର ଭାବରେ ଉଭା ହୋଇଛି। କରୋନାର ପିକ୍ ପିରିୟଡ଼ରେ ପୁରା ବିଶ୍ୱ ଏହାର ଟିକା ଖୋଜୁଥିଲା। କୁହାଯାଉଥିଲା ଯେ ଯେଉଁ ଦେଶ ଏହାର ଟିକା ପ୍ରଥମେ ବାହାର କରିବ, ସେହି ଦେଶର ଗ୍ଲୋବାଲ ପାୱାର ଷ୍ଟାଟସ୍ ବୃଦ୍ଧି ପାଇବ। ଆଶଙ୍କା କରାଯାଉଥିଲା ଯେ wuhanରୁ ବାହାରିଥିବା ଭାଇରସ ବିରୋଧରେ ପ୍ରଥମେ ଟିକା ତିଆରି ଚୀନ ବାକି ବିଶ୍ୱକୁ ବ୍ଲାକମେଲ କରିବା ସହିତ ବିଶ୍ୱ ଶକ୍ତି ଭାବରେ ଉଭା ହେବ। କିନ୍ତୁ ଏହା ସହିତ ଏହା ମଧ୍ୟ କୁହାଯାଉଥିଲା ଯେ ଯେଉଁ ଦେଶ ପ୍ରଥମେ ଟିକା ତିଆରି କରୁନା କାହିଁକି, ତାକୁ ଟିକାର ମାସ୍ ପ୍ରଡକ୍ସନ ପାଇଁ ଭାରତ ଆସିବାକୁ ପଡ଼ିବ, କାରଣ ଭାରତ ପାଖରେ କମ୍ ସମୟରେ ବ୍ୟାପକ ପରିମାଣରେ ଟିକା ତିଆରି କରିବାର ଭିତ୍ତିଭୂମି ରହିଛି, ଯାହା ଅନ୍ୟ ଦେଶ ଏପରିକି ବିକଶିତ ଆମେରିକା ଓ ୟୁରୋପର କିଛି ଦେଶଙ୍କ ପାଖରେ ମଧ୍ୟ ନାହିଁ। ତେବେ ଭାରତ ଏହା ଭିତରେ ନିଜ ସ୍ୱଦେଶୀ ଟିକା ମଧ୍ୟ ତିଆରି କରିସାରିଛି। ତରବରିଆ ଭାବରେ ଚୀନ ପ୍ରଥମେ ନିଜର କରୋନା ଟିକା କଥା ଘୋଷଣା କରିଥିଲା। ଏହି ଟିକା ସୁରକ୍ଷିତ ଓ ପ୍ରଭାବୀ ବୋଲି ଚୀନ ଦାବି କରିଥିଲା। ଚୀନ ଦାବିକୁ ଦେଖି ବ୍ରାଜିଲ ଭଳି ଦେଶ ମଧ୍ୟ ଏହାଠାରୁ ଟିକା କିଣିଥିଲେ। କିନ୍ତୁ ଗତ ସପ୍ତାହରେ ବ୍ରାଜିଲର ବୈଜ୍ଞାନିକ ଚୀନ ଟିକା କରୋନା ବିରୋଧରେ 50% ପ୍ରଭାବୀ ବୋଲି କହିଥିଲେ। ବ୍ରାଜିଲ ବୈଜ୍ଞାନିକଙ୍କ ଏ ଘୋଷଣା ପରେ ଯେଉଁ ସବୁ ଦେଶ ଚୀନ ଟିକା ପାଇଁ ପ୍ରି ଅର୍ଡର ଦେଇଥିଲେ, ସେମାନେ ଏବେ ଟିକା ନେବାକୁ ରାଜି ନୁହନ୍ତି। ଏହିସବୁ ଦେଶଙ୍କ ମଧ୍ୟରୁ ଅନେକ ଭାବରେ ଭାରତୀୟ ଟିକା ପାଇଁ ଏବେ ଆଗ୍ରହ ଦେଖାଉଛନ୍ତି। ଚୀନର ଯେଉଁ ସିନୋଭେକ୍ କମ୍ପାନୀ ଟିକା ତିଆରି କରିଛି, ତାହା ଏକ ସରକାରୀ କମ୍ପାନୀ। ଏ ଟିକାକୁ ଚୀନ ଖୁବ୍ ଶସ୍ତାରେ ବିକ୍ରି କରୁଥିଲା। କିନ୍ତୁ ଏବେ ନକାରାତ୍ମକ ସମୀକ୍ଷା ରିପୋର୍ଟ ଆସିବା ପରେ ଚୀନ ମିଡିଆ ଏହାକୁ ଦବାଇବାକୁ ଉଦ୍ୟମ କରୁଛି। ଚୀନ ଯେଉଁ ଭ୍ୟାକ୍ସିନ୍ ତିଆରି କରୁଛି, ତା ପୁରୁଣା ଜ୍ଞାନକୌଶଳରେ ନିର୍ମିତ। ଏହି ଭ୍ୟାକ୍ସିନ୍ ରାସାୟନିକ ପ୍ରକ୍ରିୟା ଦ୍ୱାରା ତିଆରି ହୋଇଛି। ଏହି ଟେକ୍ନିକ୍ ଭାଇରସକୁ ମାରିବା କିମ୍ବା ଦୁର୍ବଳ କରିଥାଏ, କିନ୍ତୁ ଏଥିରେ ଏହାର ଶକ୍ତି କମ୍ ହୋଇଥାଏ।
ଚୀନ ଟିକା ଦ୍ୱାରା ଶରୀରରେ ରୋଗ ପ୍ରତିରୋଧକ କ୍ଷମତା ବୃଦ୍ଧି ପାଇନଥାଏ ବୋଲି ବ୍ରାଜିଲ ରିପୋର୍ଟରେ ଦାବି କରାଯାଇଛି। ଅପରପଟେ ଭାରତରେ ତିଆରି ହୋଇଥିବା ଭ୍ୟାକ୍ସିନ୍ ଏମ୍ଆର୍ଏନ୍ଏ ଟେକ୍ନିକ୍ ଦ୍ୱାରା ପ୍ରସ୍ତୁତ। ପ୍ରଥମ ଥର ପାଇଁ ଚୀନ କରୋନା ଭ୍ୟାକ୍ସିନ୍ ପ୍ରସଙ୍ଗରେ ଭାରତର ଅଭିଜ୍ଞତା ଓ ଉତ୍ପାଦନ କ୍ଷମତାକୁ ମାନିଛି। ଗ୍ଲୋବାଲ ଟାଇମ୍ସ ଏକ ରିପୋର୍ଟରେ ଚୀନ ଏକ୍ସପର୍ଟ ଜିଆଙ୍ଗ ଚୁନଲାଇଙ୍କ ବକ୍ତବ୍ୟ ପ୍ରକାଶ କରିଛି, ଯେଉଁଥିରେ ଜିଆଙ୍ଗ କହିଛନ୍ତି ଯେ ଭାରତର ସିରମ୍ ଇନଷ୍ଟିଚ୍ୟୁଟ୍ ଦୁନିଆର ସବୁଠାରୁ ବଡ଼ ଟିକା ଉତ୍ପାଦକ। ସେମାନେ ଅଧିକ ପରିପକ୍ୱତାର ସହିତ ଟିକା ଉତ୍ପାଦନ କରନ୍ତି। ଏହା ସହିତ ସେମାନଙ୍କ ସପ୍ଲାଇ କ୍ଷମତା ମଧ୍ୟ ଜବରଦସ୍ତ। ଏ ମାମଲାରେ ସେମାନେ ପାଶ୍ଚାତ୍ୟ ଦେଶଙ୍କଠାରୁ ଢେର ଆଗରେ ରହିଛନ୍ତି। ଭାରତୀୟ ଭ୍ୟାକ୍ସିନ୍ ନିର୍ମାତା ଢେର ଆଗରୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସହିତ ଗାଭି ଓ ଦକ୍ଷିଣ ଆମେରିକା ପାହ ସହିତ ଚୁକ୍ତି କରିଥିଲେ। ନନ୍ଦିଘୋଷ ଏକ୍ସଟ୍ରା ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଅଧିକ ଜ୍ଞାନ ବାଣ୍ଟନ୍ତୁ।